+2 ଦ୍ୱିତୀୟ ବର୍ଷ ସବୁ ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଇତିହାସର ଉପାଦାନ ଯେଉଁ ଚାପ୍ଟର ଅଛି, ସେ ଇତିହାସର ଉପାଦାନର ଆଜି ଦ୍ୱିତୀୟ ଭିଡ଼ିଓ, ଯେଉଁଟାକି ଦ୍ୱିତୀୟ ଭିଡ଼ିଓ ମଧ୍ୟ 100 ଉପରେ କ୍ୱେଶ୍ଚନ୍ ଅଛି। ତେଣୁ ଫଟାଫଟ ଫଟାଫଟ ଆମେ ଆନ୍ସର୍ କରିଯିବା। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି କ'ଣ ଏଠି? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି, ଭାରତ ବାହାରୁ ମିଳୁଥିବା ଏହି ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନର ପୂର୍ବାବସ୍ଥା କଥା ଜଣାପଡ଼େ। ତେଣୁ କେଉଁ ଶିଳାଲେଖରୁ? ବାଘା ଜୋକୋଇ ନା ତେଲିଲ ଅମରଣ ନା ନାଖି ରୁସ୍ତମ ନା ଗାନ୍ଧାର? କ'ଣ ହେବ? ଉତ୍ତର ହେଉଛି କ'ଣ ନା ତେଲ ଇଲ୍ ଅମରଣ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ଶିଳାଲେଖରୁ ଭାରତ ଇରାନ ମଧ୍ୟରେ ଥିବା ସମ୍ପର୍କ ଥିବା ବିଷୟରେ ଜଣାଯାଏ? ଐହୋଲ ନା ବାଘା ଜୋକାଇ ନା ତେର ଇଲ୍ ଅମରାଣା ନା ନାଖି ରୁସ୍ତମ? କ'ଣ ହେବ? ଉତ୍ତର ହେଉଛି ନାଖି ରୁସ୍ତମ। ଓକେ, ନାଖି ରୁସ୍ତମରୁ ଜଣାପଡ଼େ ଏହି ଶିଳାଲେଖରୁ। ନେକ୍ସଟ ପ୍ରଶ୍ନ, ଛାପା ମୁଦ୍ରା କେଉଁ ଯୁଗରେ ପ୍ରଚଳିତ ଥିଲା? ଏଇଟା ବହୁତ ବଢ଼ିଆ ପ୍ରଶ୍ନ। ଛାପା ମୁଦ୍ରା କେଉଁ ଯୁଗରେ ପ୍ରଚଳନ ଥିଲା? ମୌର୍ଯ୍ୟ, ଗୁପ୍ତ, କୁଷାଣ ନା ଶୁଙ୍ଗ? କ'ଣ ହେବ? ଉତ୍ତର ହେଉଛି ଗୁପ୍ତ ଯୁଗରେ। ଓକେ, ନେକ୍ସଟ ପ୍ରଶ୍ନ, ଶିଖ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଶିଖ ଧର୍ମର ଧର୍ମଗ୍ରନ୍ଥ ତ୍ରିପିଟକ ନା ଅଙ୍ଗ ନା ଆଦି ଗ୍ରନ୍ଥ ନା ଜିନ୍ଦ ଅବେସ୍ତା? କ'ଣ ହେବ? ଉତ୍ତର ହେଉଛି ଆଦି ଗ୍ରନ୍ଥ। ଶିଖ ଧର୍ମର ଧର୍ମଗ୍ରନ୍ଥର ନାଁ ହେଉଛି ଆଦି ଗ୍ରନ୍ଥ। ଆଦି ଗ୍ରନ୍ଥ ସାହେବ ତାକୁ କୁହନ୍ତି। ମୁକ୍ତି ଚିନ୍ତାମଣିର ଲେଖକ କିଏ? ଓକେ, ମୁକ୍ତି ଚିନ୍ତାମଣିର ଲେଖକ କିଏ? ସାରଳା ଦାସ, ପୁରୁଷୋତ୍ତମ ଦେବ ନା ତୁଳସୀ ଦାସ ନା ଜଗନ୍ନାଥ ଦାସ? କ'ଣ ହେବ? ଉତ୍ତର ହେଉଛି ପୁରୁଷୋତ୍ତମ ଦେବ ହେଉଛନ୍ତି ମୁକ୍ତି ଚିନ୍ତାମଣିର ରଚୟିତା। ନେକ୍ସଟ ପ୍ରଶ୍ନ, ସତ୍ୟାର୍ଥ ପ୍ରକାଶର ଲେଖକ କିଏ? ଶିବନାଥ ଶାସ୍ତ୍ରୀ, ତୁଳସୀ ଦାସ, ରାଜମୋହନ ରାୟ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ? କ'ଣ ହେବ? ଉତ୍ତର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ପ୍ରଶ୍ନ, ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ? ଓକେ, ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ଶିବନାଥ ଶାସ୍ତ୍ରୀ ନା ଏ ସଟନ? କ'ଣ ହେବ? ଉତ୍ତର ହେଉଛି ଶିବନାଥ ଶାସ୍ତ୍ରୀ ହେଉଛନ୍ତି ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ। ନେକ୍ସଟ ପ୍ରଶ୍ନ, ଏ ହିଷ୍ଟ୍ରି ଅଫ୍ ଜେନେରାଲ ବାପ୍ଟିଷ୍ଟ ମିଶନର ଲେଖକ କିଏ? ଜେମ୍ସ ପେଗସ୍, ଏ ସଟନ, କନିଂହାମ ନା ସାର୍ ୱିଲିୟମ ଜୋନ୍ସ? କ'ଣ ହେବ? ଉତ୍ତର ହେଉଛି ଜେମ୍ସ ପେଗସ୍। ଓକେ, ନେକ୍ସଟ ପ୍ରଶ୍ନ, Odisha and its evangelization, okay, କ'ଣ ଇଭାଞ୍ଜେଲାଇଜେସନ୍, ଓଡ଼ିଶା ଆଣ୍ଡ it's ଇଭାଞ୍ଜେଲାଇଜେସନ୍ର ଲେଖକ କିଏ? ଶିବନାଥ ଶାସ୍ତ୍ରୀ, ଏ ସଟନ ନା କନିଂହାମ ନା ଜେମ୍ସ ପେଗସ୍? କ'ଣ ହେବ? ଏ ଉତ୍ତର ହେଉଛି ଏ ସଟନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଇଣ୍ଡୋ ଗ୍ରୀକ୍ ଶାସନ ଡେମେଟ୍ରିୟସ୍, ଓକେ, ଡେମେଟ୍ରିୟସ୍ ମେନାନ୍ଦରଙ୍କ ଶାସନ ବିଷୟରେ ଜାଣିବା ପାଇଁ ପ୍ରଧାନ ଉପାଦାନ କ'ଣ ଅଟେ? ଶିଳାଲେଖ, କଳା ସ୍ଥାପତ୍ୟ, ମୁଦ୍ରା ନା ବେଦ? କ'ଣ ହେବ? ଉତ୍ତର ହେଉଛି ମୁଦ୍ରାରୁ ଜଣାପଡ଼େ। ଗୁପ୍ତ ଯୁଗର ମୁଦ୍ରାରେ କେଉଁ ଭାଷାରେ ଲେଖାଯାଇଛି? ହିନ୍ଦୀ, ସଂସ୍କୃତ, ପାର୍ସୀ ନା ଗ୍ରୀକ୍? ଉତ୍ତର ହେଉଛି ସଂସ୍କୃତ ଭାଷାରେ ଲେଖାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା, ଛତ୍ର ଓ ଧନୁର୍ଧାରଣ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଛତା ବି ଥିବ, ଧନୁର୍ଦ୍ଧର ବି ଥିବ, ତାହେଲେ କ'ଣ ହେବ? ଉତ୍ତର କ'ଣ ହେବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ? ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ରାଜା ବିକ୍ରମାଦିତ୍ୟ ବଙ୍ଗ ଶାସକଙ୍କୁ ପରାସ୍ତ କରିବା ବିଷୟ କେଉଁଥିରେ ଉଲ୍ଲେଖ ଅଛି? ଐହୋଲ ପ୍ରଶସ୍ତି, ଗିର୍ନାର ଶିଳାଲେଖ, ମେହରୋଲି ଲୌହସ୍ତମ୍ଭ ନା ନାସିକ ପ୍ରଶସ୍ତି? କ'ଣ ହେବ? ଉତ୍ତର ହେଉଛି ମେହେରୋଲି ଲୌହ ସ୍ତମ୍ଭରୁ ଜଣାପଡ଼େ। ନେକ୍ସଟ ପ୍ରଶ୍ନ, ନାସିକ ପ୍ରଶସ୍ତି କେଉଁ ଶାସକଙ୍କ ଗୁଣଗାନ କରିଥାଏ? ନାସିକ ପ୍ରଶସ୍ତି କଥା ସମୁଦ୍ରଗୁପ୍ତ, ଗୌତମୀ ପୁତ୍ର ନା ଦ୍ୱିତୀୟ ପୁଲକେଶୀ ନା ରୁଦ୍ର ଦମନ? କ'ଣ ହେବ? ଉତ୍ତର ହେଉଛି ଗୌତମୀ ପୁତ୍ର। ଓକେ, ତାଙ୍କ କଥା ଗୁଣଗାନ କରେ। କେଉଁ ଶିଳାଲେଖରେ ଶକ ଶାସକ ଦ୍ୱିତୀୟ ରୁଦ୍ରଦମନଙ୍କର ପ୍ରଶଂସା ଗାନ କରିଛନ୍ତି? ପ୍ରୟାଗ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଐହୋଲ ପ୍ରଶସ୍ତି, ଗିର୍ନାର ଶିଳାଲେଖ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗିର୍ନାର ଶିଳାଲେଖରେ। ଓକେ, ନେକ୍ସଟ ପ୍ରଶ୍ନ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କି ପ୍ରକାର ଅଟେ? କି ପ୍ରକାର? ପ୍ରଶଂସା ବ୍ୟଞ୍ଜକ, ସ୍ମାରକ, ଧର୍ମୀୟ, ଆଜ୍ଞାପତ୍ର। କ'ଣ ହେବ? ଉତ୍ତର ହେଉଛି ସ୍ମାରକ ଅଛି। ଓକେ, ଏଇଟା ଶିଳାଲେଖଟି ସ୍ମାରକ। ଦେଖିବା ନେକ୍ସଟ ପ୍ରଶ୍ନ, କେବେ ଶକ ଯୁଗ ଆରମ୍ଭ ହୋଇଥିଲା? ଖ୍ରୀଷ୍ଟପୂର୍ବ 58, 78 ଖ୍ରୀଷ୍ଟାବ୍ଦ, 248 ଖ୍ରୀଷ୍ଟାବ୍ଦ, 319 ଖ୍ରୀଷ୍ଟାବ୍ଦ। କ'ଣ ହେବ? ଉତ୍ତର ହେଉଛି 78 ଖ୍ରୀଷ୍ଟାବ୍ଦରେ। ଓକେ, 78 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ଧ୍ୱଜ ଓ ପରଶୁ ମୁଦ୍ରା ଧ୍ୱଜ ଓ ପରଶୁ ମୁଦ୍ରା କେଉଁ ଶାସକଙ୍କ ସମୟରେ ପ୍ରଚଳିତ ହୋଇଥିଲା? ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା କୁମାରଗୁପ୍ତ? ଉତ୍ତର ହେଉଛି ସମୁଦ୍ରଗୁପ୍ତ। ଓକେ, ସମୁଦ୍ରଗୁପ୍ତଙ୍କ ସମୟରେ। ନେକ୍ସଟ ପ୍ରଶ୍ନ, ସିଂହବଦ୍ଧକାରୀ ମୁଦ୍ରା କିମ୍ବା ଶାସକଙ୍କ ସମୟରେ ପ୍ରଚଳିତ ହୋଇଥିଲା? କେଉଁ ଶାସକଙ୍କ ସମୟରେ ପ୍ରଚଳିତ ହୋଇଥିଲା? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କୁମାରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ସିଂହବଦ୍ଧକାରୀ ମୁଦ୍ରା ଉତ୍ତର ହେଉଛି ଏଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ବୟଣାର ସଞ୍ଚିତ ମୁଦ୍ରା କେଉଁ ଯୁଗର ବାଣିଜ୍ୟିକ ଅବନତି ଉପରେ ଆଲୋକପାତ କରିଥାଏ? ବୈଦିକ, ମୌର୍ଯ୍ୟ, ଗୁପ୍ତ ନା କୁଷାଣ? ଉତ୍ତର ହେଉଛି ଗୁପ୍ତ। ଓକେ, ନେକ୍ସଟ ପ୍ରଶ୍ନ, ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅଶୋକ, ଖାରବେଳ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ। ଉତ୍ତର ହେଉଛି ପ୍ରଥମ ଚନ୍ଦ୍ରଗୁପ୍ତ। ନେକ୍ସଟ ପ୍ରଶ୍ନ ଦେଖିବା, ନାଳନ୍ଦା ଖନନ କାର୍ଯ୍ୟ କିଏ କରିଥିଲେ? ନାଳନ୍ଦା ଖନନ କାର୍ଯ୍ୟ କିଏ ଥିଲେ? ଜନ୍ ମାର୍ଶାଲ, ଦୟାରାମ ସାହାନୀ, ଡକ୍ଟର ସ୍ପୁନର ନା ବିବି ଲାଲ? ଉତ୍ତର ହେଉଛି ଡକ୍ଟର ସ୍ପୁନର। ଓକେ, ନେକ୍ସଟ ପ୍ରଶ୍ନ, ଗାନ୍ଧାର କଳା କେଉଁ ଯୁଗରେ ଖ୍ୟାତି ଲାଭ କରିଥିଲା? ମୌର୍ଯ୍ୟ, ଗୁପ୍ତ, ପଲ୍ଲବ, କୁଷାଣ। ଗାନ୍ଧାର କଳା ଏହି କୁଷାଣ ଯୁଗରେ ଖ୍ୟାତି ଲାଭ କରିଥିଲା। ନେକ୍ସଟ ପ୍ରଶ୍ନ, ମାମଲମପୁରଠାରେ କେଉଁ ଶାସକମାନଙ୍କର କଳାକୃତି ଦେଖିବାକୁ ମିଳିଥାଏ? ମାମଲମପୁରଠାରେ ମୌର୍ଯ୍ୟ, ଗୁପ୍ତ, ପଲ୍ଲବ ନା ଚୋଳ? ଉତ୍ତର ହେଉଛି ପଲ୍ଲବ ରାଜାମାନଙ୍କର। ନେକ୍ସଟ ପ୍ରଶ୍ନ, ତାଞ୍ଜୋରଠାରେ କେଉଁ ଶାସକଙ୍କର କଳାକୃତି ଦେଖିବାକୁ ମିଳେ? ମୌର୍ଯ୍ୟ, ଗୁପ୍ତ, ପଲ୍ଲବ ନା ଚୋଳ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଚୋଳ। ନେକ୍ସଟ ପ୍ରଶ୍ନ ଦେଖିବା, ଆଙ୍କରଭଟ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଆଙ୍କରଭଟ ମନ୍ଦିର ଜାଭା, ଲାଓସ, କାମ୍ବୋଡ଼ିଆ ନା ହୋନାନ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କାମ୍ବୋଡ଼ିଆ। ନେକ୍ସଟ ପ୍ରଶ୍ନ, ଭାରତୀୟ ପ୍ରାଚୀନ ଔପନ୍ୟାସିକ ଉପବେଶିକ ବା ଔପନିବେଶିକ ଓ ସାଂସ୍କୃତିକ କାର୍ଯ୍ୟାବଳୀ ଉପରେ ସୂଚନା ପ୍ରଦାନ କରୁଥିବା ବୋରବଦୁର ସ୍ତୂପ କେଉଁଠାରେ ଅବସ୍ଥିତ? ବୋରବଦୁର ସ୍ତୂପ ଜାଭା, ସୁମିତ୍ରା, ବୋର୍ନିଓ ନା ବାଲି? ଉତ୍ତର ହେଉଛି ଜାଭାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ ଦେଖିବା, ଆକବରଙ୍କ ସମାଧି କେଉଁ ସ୍ଥାନରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଗ୍ରା, ଦିଲ୍ଲୀ, ଫତେପୁର ସିକ୍ରି, ସିକନ୍ଦରା। ଉତ୍ତର ହେଉଛି ସିକନ୍ଦରାରେ ଆକବରଙ୍କ ସମାଧି ଅବସ୍ଥିତ। ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି କେଉଁଠାରେ ଅବସ୍ଥିତ? ପାର୍ଶ୍ୱନାଥ ପର୍ବତ, ଶ୍ରବଣ ବେଲଗୋଲା, ପାୱାପୁରୀ ନା ରାମଗିରି? କେଉଁଠି ଅବସ୍ଥିତ ନା ଶ୍ରବଣ ବେଲଗୋଲାଠାରେ ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଯୋଗୁଁ ନିମ୍ନଲିଖିତ କେଉଁ ସ୍ଥାନର ଇତିହାସ ଜଣାଯାଇଛି? ନାଳନ୍ଦା, ଶିଶୁପାଳଗଡ଼, ଦ୍ୱାରକା ନା ଲୁମ୍ବିନୀ? ଉତ୍ତର ହେଉଛି ଦ୍ୱାରକା। ଓକେ, ଦ୍ୱାରକା ସାମୁଦ୍ରିକ ପତ୍ର, ଦ୍ୱାରକା ସମୁଦ୍ର ଅଛି। କାଚ ମୁଦ୍ରା କେଉଁ ଶାସକଙ୍କ ସମୟରେ ପ୍ରଚଳିତ ହୋଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ। କାଚ ମୁଦ୍ରା ଏଇ ସମୁଦ୍ରଗୁପ୍ତଙ୍କ ସମୟରେ କ'ଣ ହେଇଥିଲା। ନେକ୍ସଟ ପ୍ରଶ୍ନ, ପ୍ରାଚୀନ ତକ୍ଷଶିଳାର ଖନନ କାର୍ଯ୍ୟ କାହା ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥିଲା? ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ବାନାର୍ଜୀ, ଦୟାରାମ ସାହାନୀ ନା କଲିଙ୍ଗୁଡ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସାର୍ ଜନ୍ ମାର୍ଶାଲ। ନେକ୍ସଟ ପ୍ରଶ୍ନ, ରାଜା ସୁଦାସଙ୍କର ଅନ୍ୟ 10 ଜଣ ରାଜାଙ୍କ ସହିତ ହୋଇଥିବା ସମର ବିଷୟରେ କେଉଁ ବେଦରେ ଲେଖାଯାଇଛି? ସମର ମାନେ ଯୁଦ୍ଧ ବିଷୟରେ କେଉଁ ବେଦରେ ଲେଖାଯାଇଛି? ଓକେ, ଋଗ୍ବେଦ, ସାମବେଦ, ଯୁବ ନା ଅଥର୍ବ? ଉତ୍ତର ହେଉଛି କ'ଣ ନା ଋଗ୍ବେଦରେ ଲେଖା ହେଇଛି। ନେକ୍ସଟ ପ୍ରଶ୍ନ, ମହାଭାରତରେ କେତୋଟି ପର୍ବ ରହିଛି? ଓକେ, ଏଠି ଦେଖିପାରୁଛନ୍ତି ପ୍ରଶ୍ନ, ମହାଭାରତରେ କେତୋଟି ପର୍ବ ରହିଛି? 15ଟି, 16ଟି, 17ଟି, 18ଟି। ଉତ୍ତର କ'ଣ ହେବ? ଉତ୍ତର ହେଉଛି 18ଟି ପର୍ବ ରହିଛି। ନେକ୍ସଟ ପ୍ରଶ୍ନ, ପୁରାଣ ଗୁଡ଼ିକ କେଉଁ ଯୁଗରେ ସଂକଳିତ ହୋଇଥିଲା? ମୌର୍ଯ୍ୟ, ବୈଦିକ, ଗୁପ୍ତ, କୁଷାଣ। ଉତ୍ତର କ'ଣ ହେବ ନା ଗୁପ୍ତ ଯୁଗରେ ସଂକଳିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ଗ୍ରନ୍ଥରେ ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଅନେକ ବିବାଦ ଓ ସମସ୍ୟା ଆଲୋଚନା କରାଯାଇଛି? ତ୍ରିପିଟକ, ଅଙ୍ଗୁତ୍ତର ନିକାୟ, ମିଳିନ୍ଦ ପନ୍ନା ନା ଦୀପବଂଶ? ଉତ୍ତର ହେଉଛି ଏଇ ମିଳିନ୍ଦ ପନ୍ନା। ଓକେ, ବିବାଦ ପ୍ରଶ୍ନ ଉତ୍ତର। ବୁଦ୍ଧ ଚରିତର ଲେଖକ କିଏ? ବୁଦ୍ଧ ଚରିତ ଅଶୋକ, ବାଣଭଟ୍ଟ, କୌଟିଲ୍ୟ, ପାଣିନି। ଉତ୍ତର କ'ଣ ହେବ? ବୁଦ୍ଧ ଚରିତ ଲେଖିଥିଲେ ଅଶ୍ୱଘୋଷ। ନେକ୍ସଟ ପ୍ରଶ୍ନ, ସଙ୍ଗମ ସାହିତ୍ୟ ଭାରତର କେଉଁ ଭାଗର ଇତିହାସ ସମ୍ବନ୍ଧରେ ତଥ୍ୟ ଯୋଗାଇଥାଏ? ସଙ୍ଗମ ସାହିତ୍ୟ ଦକ୍ଷିଣ, ଉତ୍ତର, ପୂର୍ବ ନା ପଶ୍ଚିମ? କ'ଣ ହେବ ନା ସଙ୍ଗମ ସାହିତ୍ୟ ଦକ୍ଷିଣ ଭାରତ ବିଷୟରେ ଆଲୋଚନା କରିଥାଏ। ଅର୍ଥଶାସ୍ତ୍ରର ଲେଖକ କିଏ? ପାଣିନି, କାଳିଦାସ, ବାଣଭଟ୍ଟ, କୌଟିଲ୍ୟ। ଅର୍ଥଶାସ୍ତ୍ର ଲେଖକ ହେଉଛନ୍ତି କୌଟିଲ୍ୟ। ଓକେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ଅର୍ଥଶାସ୍ତ୍ରରେ କେତୋଟି ଅଧ୍ୟାୟ ରହିଛି? ଅର୍ଥଶାସ୍ତ୍ରରେ 10ଟି, 15ଟି, 20ଟି ନା 25ଟି? ଉତ୍ତର ହେଉଛି 15ଟି ଅଧ୍ୟାୟ ରହିଛି। ଅଷ୍ଟାଧ୍ୟାୟୀର ଲେଖକ କିଏ? କୌଟିଲ୍ୟ, ବାଣଭଟ୍ଟ, କାଳିଦାସ, ପାଣିନି। ଅଷ୍ଟାଧ୍ୟାୟର ଲେଖକ ହେଉଛନ୍ତି କିଏ ନା ପାଣିନି। ନେକ୍ସଟ ପ୍ରଶ୍ନ, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା, ଓକେ, ପାଣିନି, କୌଟିଲ୍ୟ, କଲ୍ହଣ ନା ପତଞ୍ଜଳି? ମହାଭାଷ୍ୟ ଲେଖିଥିଲେ ପତଞ୍ଜଳି। ନେକ୍ସଟ ପ୍ରଶ୍ନ ଦେଖିବା, ମୁଦ୍ରା ରାକ୍ଷସ ନାଟକର ଲେଖକ କିଏ? ଭାସ, ବିଶାଖ ଦତ୍ତ, ଶୂଦ୍ରକ, କାଳିଦାସ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଶାଖ ଦତ୍ତ। ନେକ୍ସଟ ପ୍ରଶ୍ନ ଦେଖିବା, ହର୍ଷଚରିତ୍ର ଲେଖକ କିଏ? ହର୍ଷଚରିତ୍ର ଲେଖକ ବାଣଭଟ୍ଟ, ହର୍ଷବର୍ଦ୍ଧନ, କାଳିଦାସ, ବିଶାଖ ଦତ୍ତ। ଉତ୍ତର ହେଉଛି ବାଣଭଟ୍ଟ ହେଉଛନ୍ତି ହର୍ଷଚରିତ୍ର ଲେଖକ। ନେକ୍ସଟ ପ୍ରଶ୍ନ, ବିକ୍ରମାଙ୍କ ଦେବ ଚରିତର ଲେଖକ କିଏ? ବିଶାଖ ଦତ୍ତ, ଭାସ, କଲ୍ହଣ ନା ବିହ୍ଲଣ? ଉତ୍ତର କ'ଣ ହେବ? ବିକ୍ରମାଙ୍କ ଦେବ ଚରିତ କିଏ ଲେଖିଥିଲେ ନା ବିହ୍ଲଣ ଲେଖିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ ହେଉଛି କ'ଣ? ୟେସ୍, ବିକ୍ରମାଙ୍କ ଦେବ ଚରିତ ଗଲା। ବଙ୍ଗ ରାଜା ରାମପାଳଙ୍କ କଥା ଆଲୋଚିତ ହୋଇଥିବା ରାମଚରିତର ଲେଖକ କିଏ? ଓକେ, ରାମଚରିତର ଲେଖକ କିଏ? ରାମଚରିତ ଲେଖକ ବିହ୍ଲଣ ନା ସନ୍ଧ୍ୟାକର ନନ୍ଦୀ, ବାଣଭଟ୍ଟ, ବିଶାଖ ଦତ୍ତ? ଉତ୍ତର ହେଉଛି ସନ୍ଧ୍ୟାକର ନନ୍ଦୀ। ନେକ୍ସଟ ପ୍ରଶ୍ନ, ପୃଥ୍ୱୀରାଜ ରଚିତର ଲେଖକ କିଏ? ପୃଥ୍ୱୀରାଜ ଚରିତ। ତେଣୁ କ'ଣ ହେବ? ପୃଥ୍ୱୀରାଜ ଚରିତର ଲେଖକ କିଏ? ଚାନ୍ଦ ବର୍ଦ୍ଦଇ, ବାଣଭଟ୍ଟ, କାଳିଦାସ ନା ବିଷ୍ଣୁ ଶର୍ମା? ଉତ୍ତର କ'ଣ ହେବ ନା ଚାନ୍ଦ ବର୍ଦ୍ଦଇ। ନେକ୍ସଟ ପ୍ରଶ୍ନ, ରାଜତରଙ୍ଗିନୀର ଲେଖକ କିଏ? କଲ୍ହଣ, ବିହ୍ଲଣ, ପତଞ୍ଜଳି, କାଳିଦାସ। କ'ଣ ହେବ? ଉତ୍ତର ହେଉଛି କ'ଣ? ରାଜତରଙ୍ଗିନୀ ଲେଖିଥିଲେ କିଏ ନା କଲ୍ହଣ ଲେଖିଥିଲେ। ଓକେ, ଏଇ ଯେଉଁ କାଶ୍ମୀର ଉପରେ। ନେକ୍ସଟ ପ୍ରଶ୍ନ, ମାଦଳା ପାଞ୍ଜି କେଉଁ ମନ୍ଦିର ସହିତ ସମ୍ବନ୍ଧିତ? ଲିଙ୍ଗରାଜ, କୋଣାର୍କ, ପୁରୀର ଜଗନ୍ନାଥ ନା ବିରଜା ମନ୍ଦିର? କ'ଣ ହେବ? ପୁରୀର ଜଗନ୍ନାଥ ମନ୍ଦିର ସହିତ ମାଦଳା ପାଞ୍ଜି ସଂଗୀତ। ନେକ୍ସଟ ପ୍ରଶ୍ନ, କାଳିଦାସଙ୍କ ମାଳବିକାଗ୍ନି ମିତ୍ରମ କେଉଁ ରାଜାଙ୍କ ରାଜତ୍ୱର ଘଟଣାବଳୀ ଉପରେ ରଚିତ? ଅଶୋକ, କନିଷ୍କ, ପୁଷ୍ୟମିତ୍ର ଶୁଙ୍ଗ, ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। କ'ଣ ହେବ? ଉତ୍ତର ହେଉଛି ପୁଷ୍ୟମିତ୍ର ଶୁଙ୍ଗଙ୍କ ଉପରେ। ନେକ୍ସଟ ପ୍ରଶ୍ନ, ଯଶୋବର୍ମନଙ୍କ ସାହସିକ କାର୍ଯ୍ୟ ଉପରେ ଆଧାରିତ ଗୌଡ଼ବାହର ଲେଖକ କିଏ? ବାକ୍ପତି, କାଳିଦାସ, ଶୂଦ୍ରକ ନା ଭାସ? ଉତ୍ତର ହେଉଛି ବାକ୍ପତି। ନେକ୍ସଟ ପ୍ରଶ୍ନ, ଦଶକୁମାର ଚରିତ୍ର ଲେଖକ କିଏ? ଭାସ, ଶୂଦ୍ରକ ନା ସୁବନ୍ଧୁ ନା ଦଣ୍ଡିନ? ଦଶକୁମାର ଚରିତ୍ର କିଏ ଲେଖିଥିଲେ ନା ଦଣ୍ଡିନ ଲେଖିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ପଞ୍ଚତନ୍ତ୍ରର ରଚୟିତା କିଏ? ପଞ୍ଚତନ୍ତ୍ର ରଚୟିତା କାଳିଦାସ, ଭାରବୀ, ବିଷ୍ଣୁ ଶର୍ମା ନା ହେମଚନ୍ଦ୍ର? ପଞ୍ଚତନ୍ତ୍ର ଲେଖିଥିଲେ ବିଷ୍ଣୁ ଶର୍ମା। ନେକ୍ସଟ ପ୍ରଶ୍ନ, ଚାଚା ନାମ ପୁସ୍ତକର କେଉଁ ଭାଷାରେ ଲେଖା ହେଇଛି? କେଉଁ ଭାଷାରେ ଲିଖିତ ଚାଚା ନାମ ପୁସ୍ତକ? ହିନ୍ଦୀ, ସଂସ୍କୃତ, ଆରବୀ, ପାର୍ସୀ। କ'ଣ ହେବ? ଉତ୍ତର ହେଉଛି ଆରବୀ ଭାଷାରେ ଲିଖିତ। ତବାକାତି ନାସିରର ଲେଖକ କିଏ? ଅମୀର ଖୁସରୁ ନା ମିନହାଜି ସୁରଜ, ଇବାନ ବେତୁତା ନା ଜିଆଉଦ୍ଦିନ ବାରାନୀ? ଉତ୍ତର କ'ଣ ହେବ? ମିନହାଜ ଇସ୍ ସିରାଜ। ନେକ୍ସଟ ପ୍ରଶ୍ନ, ତାରିକି ଫିରୋଜ ସାହିର ଲେଖକ କିଏ? ତାରିକି ଫିରୋଜ ସାହି ଜିଆଉଦ୍ଦିନ ବାରାନୀ ନା ଅମୀର ଖୁସରୁ, ଅବଦୁଲ ରାଜାକ ନା ଗିୟାସୁଦ୍ଦିନ ତୁଗଲକ? କ'ଣ ହେବ ନା ତାରିଖ ଇ ଫିରୋଜ ସାହି। ଉତ୍ତର ହେଉଛି ଜିଆଉଦ୍ଦିନ ବାରାନୀ। ଲେଖକ କିଏ? ଜିଆଉଦ୍ଦିନ ବାରାନୀ। ନେକ୍ସଟ ପ୍ରଶ୍ନ, କୁମାରପାଳ ଚରିତ୍ରର ଲେଖକ କିଏ? ବାଣଭଟ୍ଟ, ହେମଚନ୍ଦ୍ର ନା ବହ୍ଲଣ ନା ବିହ୍ଲଣ ନା ସନ୍ଧ୍ୟାକର ନନ୍ଦୀ? କୁମାରପାଳ ଚରିତ୍ର କିଏ ଲେଖିଥିଲେ? ସେ ହେଉଛନ୍ତି ହେମଚନ୍ଦ୍ର ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ଇଣ୍ଡିକାର ଲେଖକ କିଏ? ହୁଏଙ୍ଗସାଙ୍ଗ, ଫାଇଆନ, ମେଗାସ୍ଥିନିସ୍ ନା ମାର୍କୋପୋଲୋ? ଉତ୍ତର କ'ଣ ହେବ? ମେଗାସ୍ଥିନିସ୍ ହେଉଛି ଇଣ୍ଡିକା ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ ଉପରେ କିଏ ଏକ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି? ମେଗାସ୍ଥିନିସ୍, ଷ୍ଟ୍ରାବୋ ନା ହେରୋଡୋଟସ୍ ନା ଆରିଆନ? ଉତ୍ତର କ'ଣ ହେବ? ହଁ, ଉତ୍ତର କ'ଣ ହେବ? ୟେସ୍, ଉତ୍ତର ହେଉଛି ଆରିଆନ। ଓକେ, ଆରିଆନ। ୟେସ୍। ନେକ୍ସଟ ପ୍ରଶ୍ନ, ରୋମ ଓ ଭାରତ ମଧ୍ୟରେ ଚାଲିଥିବା ନୌ ବାଣିଜ୍ୟ ବିଷୟରେ କିଏ ତାଙ୍କ ଗ୍ରନ୍ଥରେ ଲେଖିଥିଲେ? ଓକେ, ଟଲେମି, ପ୍ଲିନି, ହେରୋଡୋଟସ୍ ନା ପ୍ଲୁଟାର୍କ? କ'ଣ ହେବ? ଉତ୍ତର ହେଉଛି କ'ଣ? ପ୍ଲିନି। ଉତ୍ତର ହେଉଛି ପ୍ଲିନି। ନେକ୍ସଟ ପ୍ରଶ୍ନ, ୟେସ୍, କିଏ ନିଜର ଭୂଗୋଳ ନାମକ ପୁସ୍ତକରେ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ବହିର୍ବାଣିଜ୍ୟ ବିଷୟରେ ସୂଚନା ଦେଇଛନ୍ତି? ଆଲବେରୁଣୀ, ପ୍ଲିନି, ଟଲେମି ନା ଫାଇଆନ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଟଲେମି। ନେକ୍ସଟ ପ୍ରଶ୍ନ ଦେଖିବା, 162 ନମ୍ବର ପ୍ରଶ୍ନ, କାହା ଶାସନ ସମୟରେ ଫାହିୟାନ ଭାରତ ପରିଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ। ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଫାହିୟାନ ଆସିଥିଲେ। ଫୋକୁଓକି ପୁସ୍ତକର ଲେଖକ କିଏ? ମେଗାସ୍ଥିନିସ୍, ହୁଏନସାଙ୍ଗ, ଫାହିୟାନ ନା ଇତି ସିଂ? କ'ଣ ହେବ? ଉତ୍ତର ହେଉଛି ଫାହିୟାନ ହେଉଛନ୍ତି ଫୋକୁଓକିର ରଚୟିତା। ନେକ୍ସଟ ପ୍ରଶ୍ନ, ହୁଏନସାଙ୍ଗ କାହାର ଶାସନ କାଳରେ ଭାରତକୁ ଆସିଥିଲେ? ହୁଏନସାଙ୍ଗ, ହର୍ଷବର୍ଦ୍ଧନ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, କନିଷ୍କ। ତ ଉତ୍ତର ହେଉଛି ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। କିଏ ନିଜର ଭ୍ରମଣ ବୃତ୍ତାନ୍ତକୁ ସିୟୁକି ନାମରେ ପୁସ୍ତକରେ ଲିପିବଦ୍ଧ କରିଛନ୍ତି? ଫାହିୟାନ, ମେଗାସ୍ଥିନିସ୍, ହୁଏନସାଙ୍ଗ ନା ଇତ୍ ସିଂ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ହୁଏନସାଙ୍ଗ। ଓକେ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଗୁଡ଼ିକ କରିଦେଲେ ସବୁ ପ୍ରଶ୍ନ ଗୁଡ଼ିକ ବାଜିଯିବ। ଓକେ, ହିଷ୍ଟ୍ରିରେ ଫାହିୟାନ କେଉଁ ଧର୍ମାବଲମ୍ବୀ ଲୋକ ଥିଲେ? ଫାହିୟାନ ହିନ୍ଦୁ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ। କ'ଣ ହେବ? ଫାହିୟାନ ଥିଲେ ବୌଦ୍ଧ ଧର୍ମାବଲମ୍ବୀ। ନେକ୍ସଟ ପ୍ରଶ୍ନ, ଇତ୍ ସିଂ କେଉଁ ଶତାବ୍ଦୀରେ ଭାରତକୁ ଆସିଥିଲେ? ପଞ୍ଚମ, ଷଷ୍ଠ, ସପ୍ତମ ନା ଅଷ୍ଟମ? କେଉଁ ଶତାବ୍ଦୀରେ? ନା ସପ୍ତମ ଶତାବ୍ଦୀରେ ଇତ୍ ସିଂ ଭାରତକୁ ଆସିଥିଲେ। ନେକ୍ସଟ ପ୍ରଶ୍ନ, ତାରିଖ-ଇ ହିନ୍ଦ ପୁସ୍ତକର ଲେଖକ କିଏ? ତାରିଖ-ଇ ହିନ୍ଦ ଇବନ ବତୁତା, ଆଲବେରୁଣୀ, ଇବନ ଖୁରବାଦବୀ ନା ଇବନ ହୈକଲ? କ'ଣ ହେବ? ଉତ୍ତର ହେଉଛି ଆଲବେରୁଣୀ। ନେକ୍ସଟ ପ୍ରଶ୍ନ, ପାଣିନିଙ୍କର ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ତେଣୁ କ'ଣ ହେବ? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ପାଣିନିଙ୍କ ଅଷ୍ଟାଧ୍ୟାୟୀ। ନେକ୍ସଟ ପ୍ରଶ୍ନ, ଆଲାମଗିରି ନାମା କେଉଁ ସୁଲତାନଙ୍କ ଉପରେ ଲେଖାଯାଇଛି? ବାବର, ଜାହାଙ୍ଗୀର, ଆକବର ନା ଆଉରଙ୍ଗଜେବ? ଆଲାମଗିରି ନାମା କ'ଣ ନା ଉତ୍ତର ହେଉଛି ଆଉରଙ୍ଗଜେବଙ୍କ ଉପରେ ଲେଖା ହେଇଛି। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ କେଉଁ ଧର୍ମର ଧର୍ମଗ୍ରନ୍ଥ ଅଟେ? ବୌଦ୍ଧ, ଜୈନ, ହିନ୍ଦୁ ନା ଶିଖ? ଉତ୍ତର କ'ଣ ହେବ? ନା ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ଅଟେ। ନେକ୍ସଟ ପ୍ରଶ୍ନ, ଭଗବତୀ ସୂତ୍ର କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ଅଟେ? ବୌଦ୍ଧ, ଜୈନ, ହିନ୍ଦୁ ନା ଶିଖ? କ'ଣ ହେବ ଉତ୍ତର? ଭଗବତୀ ସୂତ୍ର, ଓକେ, ଜୈନ ଧର୍ମର ଗ୍ରନ୍ଥ ଅଟେ। ନେକ୍ସଟ ପ୍ରଶ୍ନ, କୁମାରପାଳ ଚରିତର ଲେଖକ କିଏ? ସନ୍ଧ୍ୟାକର ନନ୍ଦୀ, ବିହ୍ଲଣ, ଜୟସିଂହ, ବାକ୍ପତି। କ'ଣ ହେବ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି କୁମାରପାଳ ଚରିତ କିଏ ଲେଖିଥିଲେ? ନା ଜୟସିଂହ ଲେଖିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଭୋଜ ପ୍ରବନ୍ଧର ଲେଖକ କିଏ? ଭୋଜ ପ୍ରବନ୍ଧର ଲେଖକ କିଏ? ଜୟସିଂହ, ବଲ୍ଲାଳ, ସନ୍ଧ୍ୟାକର ନନ୍ଦୀ ନା ଦଣ୍ଡୀ? ଉତ୍ତର ହେଉଛି ବଲ୍ଲାଳ। ନେକ୍ସଟ ପ୍ରଶ୍ନ, ରସମାଳା କାହା ଦ୍ୱାରା ରଚିତ? କଲ୍ହଣ, ବିହ୍ଲଣ, ଜୟସିଂହ ନା ସୋମେଶ୍ୱର? କ'ଣ ହେବ ଉତ୍ତର? ଉତ୍ତର ହେଉଛି ସୋମେଶ୍ୱର। ଓକେ, ନେକ୍ସଟ ପ୍ରଶ୍ନ, ପ୍ରବନ୍ଧ କୋଷର ଲେଖକ କିଏ? ପ୍ରବନ୍ଧ କୋଷର ଲେଖକ କିଏ? ରାଜଶେଖର, ଜୟସିଂହ, ସୋମେଶ୍ୱର ନା ଚାନ୍ଦ ବର୍ଦ୍ଦାଇ? କ'ଣ ହେବ? ଉତ୍ତର ହେଉଛି ରାଜଶେଖର ପ୍ରବନ୍ଧ କୋଷ ଲେଖିଥିଲେ। ସ୍ୱପ୍ନ ବାସବଦତ୍ତମର ଲେଖକ କିଏ? କାଳିଦାସ, ଭାସ, ଦଣ୍ଡୀ ନା ଶୂଦ୍ରକ? କ'ଣ ହେବ? ସ୍ୱପ୍ନ ବାସବଦତ୍ତ ଲେଖିଥିଲେ ଭାସ। ଓକେ, ନେକ୍ସଟ ପ୍ରଶ୍ନ, ନାଗାନନ୍ଦର ଲେଖକ କିଏ? ବାଣଭଟ୍ଟ, ଶୂଦ୍ରକ, ଦଣ୍ଡୀ ନା ହର୍ଷବର୍ଦ୍ଧନ? ଉତ୍ତର କ'ଣ ହେବ? ହର୍ଷବର୍ଦ୍ଧନ ଲେଖିଥିଲେ ନାଗାନନ୍ଦ। ନେକ୍ସଟ ପ୍ରଶ୍ନ, ତାଜ ଉଲ୍ ମାସିରର ଲେଖକ କିଏ? ହାସିନ ନାଜାମି, ଜିଆଉଦ୍ଦିନ ବାରାନୀ, ଅମୀର ଖୁସରୁ ନା ଇସାମି? କ'ଣ ହେବ? ଉତ୍ତର ହେଉଛି ହାସାନ ନିଜାମି। ନେକ୍ସଟ ପ୍ରଶ୍ନ, ହୁମାୟୁନ ନାମାର ଲେଖକ କିଏ? ମହମ୍ମଦ କାଦିର, କୈଫିଆନ ଖାନ ନା ଅମୀର ଖୁସରୁ ନା ଗୁଲବଦନ ବେଗମ? ଉତ୍ତର ହେଉଛି ଗୁଲବଦନ ବେଗମ, ତାଙ୍କ ଭଉଣୀ ଲେଖିଥିଲେ ହୁମାୟୁନ ନାମା। ଆଇନ ଇ ଆକବରୀର ଲେଖକ କିଏ? ମହମ୍ମଦ କାଦିର ନା ଇସାମି, ଆବୁଲ ଫାଜଲ ନା ଗୁଲବଦନ ବେଗମ? ଉତ୍ତର ହେଉଛି ଆବୁଲ ଫାଜଲ ଆଇନ ଇ ଆକବରୀ ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ରେବତୀ ଗଳ୍ପର ଲେଖକ କିଏ? ରାଧାନାଥ ରାୟ ନା କାଳିନ୍ଦୀଚନ୍ଦ୍ର ପାଣିଗ୍ରାହୀ, ଗୋଦାବରୀଶ ମିଶ୍ର ନା ଫକୀରମୋହନ ସେନାପତି? ଉତ୍ତର ହେଉଛି ଫକୀରମୋହନ ସେନାପତି, ନାଇଁ କି? ନେକ୍ସଟ ପ୍ରଶ୍ନ, ତୀର୍ଥଯାତ୍ରୀଙ୍କ ଯୁବରାଜ ହିସାବରେ କିଏ ପରିଚିତ? ତୀର୍ଥଯାତ୍ରୀଙ୍କ ଯୁବରାଜ ହୁଏନସାଙ୍ଗ, ଫାହିୟାନ, ଇତ୍ସିଂ ନା ଆଲବେରୁଣୀ? ଉତ୍ତର ହେଉଛି ଏଇ ହୁଏନସାଙ୍ଗ ପରିଚିତ। ନେକ୍ସଟ ପ୍ରଶ୍ନ, ହର୍ଷଙ୍କ ପରେ ବୌଦ୍ଧ ଧର୍ମର ଅବସ୍ଥା କିପରି ବିଲୟ ଆଡ଼କୁ ଗତି କରୁଥିଲା ତାହା କିଏ ବର୍ଣ୍ଣନା କରିଛନ୍ତି? ହୁଏନସାଙ୍ଗ, ଫାହିୟାନ, ଇତ୍ସିଂ ନା ଅଶ୍ୱଘୋଷ? ଉତ୍ତର ହେଉଛି କ'ଣ ନା ଇତ୍ସିଂ ବର୍ଣ୍ଣନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ମୁମ୍ବାଇ, ନୂଆଦିଲ୍ଲୀ, କୋଲକାତା ନା ଲକ୍ଷ୍ନୌ? ଉତ୍ତର ହେଉଛି ନୂଆଦିଲ୍ଲୀଠାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ଫତେପୁର ସିକ୍ରି କେଉଁ ଯୁଗର ସ୍ଥାପତ୍ୟ? ଫତେପୁର ସିକ୍ରି କେଉଁ ଯୁଗର ସ୍ଥାପତ୍ୟ? କେଉଁ ଯୁଗର? ଗୁପ୍ତ, କୁଷାଣ, ସୁଲତାନୀ ନା ମୁଗଲ? କ'ଣ ହେବ? ଉତ୍ତର ହେଉଛି ମୁଘଲ ଯୁଗର କ'ଣ ଏଇଟା ସ୍ଥାପତ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? Lord Curzon, Lord Bentinck, Lord Dufferin, Lord Cornwallis। କ'ଣ ହେବ? ଉତ୍ତର ହେଉଛି ଲର୍ଡ଼ କର୍ଜନ। ନେକ୍ସଟ ପ୍ରଶ୍ନ, ଇବନ ବତୁତା କେଉଁ ଶାସକଙ୍କର ରାଜତ୍ୱ ବିଷୟରେ ଲେଖିଥିଲେ? ବାବର, ଆକବର, ଆଲାଉଦ୍ଦିନ, ମହମ୍ମଦ ବିନ୍ ତୁଗଲକ। ଉତ୍ତର ହେଉଛି ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ସାର୍ ଟମାସରୋ କେଉଁ ସମୟର ଇତିହାସ ଲେଖିଛନ୍ତି? ସାର୍ ଟମାସରୋ ସୁଲତାନୀ ଶାସନ, ମୁଗଲ ଶାସନ, ଗୁପ୍ତ ଶାସନ, ଇଂରେଜ ଶାସନ। ସାର୍ ଟମାସରୋ ମୁଗଲ ଶାସନ ବିଷୟରେ ଲେଖିଛନ୍ତି। ରାଜସ୍ଥାନର ଆବୁ ପର୍ବତଠାରେ ଥିବା ଦିଲୱାଡ଼ା ମନ୍ଦିର କେଉଁ ଧର୍ମ ସମ୍ବନ୍ଧରେ ସୂଚନା ଦେଇଥାଏ? ବୌଦ୍ଧ, ଜୈନ, ବ୍ରାହ୍ମଣ୍ୟ ନା ଶିଖ ଧର୍ମ ବିଷୟରେ? ଉତ୍ତର ହେଉଛି କ'ଣ ନା ଜୈନ ଧର୍ମ ବିଷୟରେ ଦେଇଥାଏ। ନେକ୍ସଟ ପ୍ରଶ୍ନ, ମେଗାସ୍ଥିନିସ୍ କେଉଁ ଦେଶର ପରିବ୍ରାଜକ ଥିଲେ? ଚୀନ ଦେଶ, ଆରବ ନା ଗ୍ରୀସ୍ ନା ମରକ୍କୋ? କ'ଣ ଥିଲା ମେଗାସ୍ଥିନିସ୍? ମେଗାସ୍ଥିନିସ୍ କେଉଁ ଦେଶର ଥିଲେ? ଓକେ, ସେ ଥିଲେ ଗ୍ରୀସ୍ ଦେଶର। ଓକେ, ମେଗାସ୍ଥିନିସ୍ ଗ୍ରୀସ୍ ଦେଶର। ନେକ୍ସଟ ପ୍ରଶ୍ନ, ଟ୍ରାଭେନିୟର କେଉଁ ରାଜବଂଶର ଶାସନ ଉପରେ ଆଲୋକପାତ କରିଛନ୍ତି? ଲୋଦି, ଖିଲଜି, ଦାସ ନା ମୁଗଲ? ଉତ୍ତର ହେଉଛି ଟ୍ରାଭେନିୟର ମୁଗଲ ସାମ୍ରାଜ୍ୟ ବିଷୟରେ ଲେଖିଛନ୍ତି। ନେକ୍ସଟ ପ୍ରଶ୍ନ, ହୁଏଙ୍ଗସାଙ୍ଗ କେଉଁ ବିଶ୍ୱବିଦ୍ୟାଳୟରେ 5 ବର୍ଷ କାଳ ଅବସ୍ଥାନ କରିଥିଲେ? ତକ୍ଷଶିଳା, ପୁଷ୍ପଗିରି, ନାଳନ୍ଦା ନା ବିକ୍ରମଶିଳା? କ'ଣ ହେବ? ଉତ୍ତର ହେଉଛି ନାଳନ୍ଦା। ଓକେ, ନେକ୍ସଟ ପ୍ରଶ୍ନ, ପେରିପ୍ଲସ୍ ଅଫ୍ the ଏରିଥିଆନ୍ ସି ର ଲେଖକ କିଏ? ପ୍ଲିନି, ମାର୍କୋପୋଲୋ, ଟଲେମି ନା ଆରିଆନ? କ'ଣ ହେବ? ଉତ୍ତର ହେଉଛି ଟଲେମି। ଓକେ, ଉତ୍ତର ହେଉଛି ଟଲେମି। ନେକ୍ସଟ ପ୍ରଶ୍ନ, ଓକେ, ନେକ୍ସଟ ପ୍ରଶ୍ନ, ମହୁଆନ କେଉଁ ଦେଶର ପରିବ୍ରାଜକ ଥିଲେ? ମହୁଆନ ପର୍ତ୍ତୁଗାଲ, ଫ୍ରାନ୍ସ, ମରକ୍କୋ ନା ଚୀନ? ମହୁଆନ ଚୀନ ଦେଶର ପରିବ୍ରାଜକ ଥିଲେ। ନେକ୍ସଟ ପ୍ରଶ୍ନ, ଦୁଆର୍ତେ ବାର୍ବୋସା କେଉଁ ଦେଶର ପରିବ୍ରାଜକ ଥିଲେ? ଚୀନ, ପର୍ତ୍ତୁଗାଲ, ଇଂଲଣ୍ଡ ନା ଫ୍ରାନ୍ସ? ଉତ୍ତର ହେଉଛି ପର୍ତ୍ତୁଗାଲର ଥିଲେ। ନେକ୍ସଟ ପ୍ରଶ୍ନ, ଇବନ ବତୁତା କେଉଁ ମହାଦେଶର ପରିବ୍ରାଜକ ଥିଲେ? ଏସିଆ, ଆଫ୍ରିକା, ୟୁରୋପ ନା ଅଷ୍ଟ୍ରେଲିଆ? ଉତ୍ତର ହେଉଛି ଆଫ୍ରିକା ମହାଦେଶର। ନେକ୍ସଟ ପ୍ରଶ୍ନ, ଓଡ଼ିଶା ରାଜ୍ୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? କଟକ, ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର। ଏଟା ତ ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ପ୍ରିୟଦର୍ଶିକା, ୟେସ୍, ପ୍ରିୟଦର୍ଶିକା ନାଟକର ରଚୟିତା କିଏ? ପ୍ରିୟଦର୍ଶିକା ନାଟକ ରଚୟିତା ଶୂଦ୍ରକ, ଭାସ, ହର୍ଷବର୍ଦ୍ଧନ, କାଳିଦାସ। ଉତ୍ତର ହେଉଛି ହର୍ଷବର୍ଦ୍ଧନ। ନେକ୍ସଟ ପ୍ରଶ୍ନ, ନିମ୍ନ କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? ଭାରବୀ ରଚିତ କରିଥିଲେ, ରଚନା କରିଥିଲେ। ଦେବୀ ଚନ୍ଦ୍ରଗୁପ୍ତମ, କିରାତ ଅର୍ଜୁନ୍ୟମ, ରାବଣ ଅର୍ଜୁନ୍ୟମ, ଶୃଙ୍ଗାର ଶତକମ। କ'ଣ ହେବ ନା କିରାତ ଅର୍ଜୁନ୍ୟମ। ନେକ୍ସଟ ପ୍ରଶ୍ନ, ଦେବୀ ଚନ୍ଦ୍ରଗୁପ୍ତମ ନାଟକର ଲେଖକ କିଏ? ବିଶାଖା ଦତ୍ତ, ବିଲ୍ହଣ, ବାଣଭଟ୍ଟ ନା ଜୟସିଂହ? କ'ଣ ହେବ? ଉତ୍ତର ହେଉଛି ବିଶାଖା ଦତ୍ତ। ନେକ୍ସଟ ପ୍ରଶ୍ନ, କେଉଁ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ସହିତ ସମ୍ପୃକ୍ତ? ଚିତୋର କୀର୍ତ୍ତିସ୍ତମ୍ଭ, ସାରନାଥ କୀର୍ତ୍ତିସ୍ତମ୍ଭ, ଚାନ୍ଦ ମିନାର ନା କୁତବ ମିନାର? ଉତ୍ତର କ'ଣ ହେବ ନା ସାରନାଥ କୀର୍ତ୍ତିସ୍ତମ୍ଭ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଗୋଟିଏ ଇତିହାସର ଏକ ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? କୀର୍ତ୍ତିସ୍ତମ୍ଭ, ମୁଦ୍ରା, ପୁରାଣ ନା ଶିଳାଲେଖ? ଏ ପୁରାଣ ନୁହେଁ, ପୁରାଣ ହେଉଛି ତ ସାହିତ୍ୟିକ ଉପାଦାନ। ଓକେ, ନେକ୍ସଟ ପ୍ରଶ୍ନ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କେଉଁ ପ୍ରକାର ସାହିତ୍ୟ? କେଉଁ ପ୍ରକାର? ଧର୍ମ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ ବିବରଣୀ ନା ରାଜନୈତିକ ସାହିତ୍ୟ? ଉତ୍ତର ହେଉଛି ରାଜନୈତିକ ସାହିତ୍ୟ। ଲାଷ୍ଟ ପ୍ରଶ୍ନ ଦେଖିବା, କିତାବ ଉଲ୍ ରେହଲାର ଲେଖକ କିଏ? ଆଲବେରୁଣୀ, ଅବଦୁର ରାଜାକ, ଇବନ ବତୁତା ନା ଜିଆଉଦ୍ଦିନ ବରାନୀ? ଉତ୍ତର ହେଉଛି ଏଇଟା ହେଉଛି ଆଲବେରୁଣୀ। ଓକେ ପିଲାମାନେ, ଏଇଠି ବହୁତ ଗୁଡ଼ିଏ ପ୍ରଶ୍ନ, 105ଟି ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁଟାକି ନିହାତି ତୁମକୁ ବହୁତ ହେଲ୍ପ କରିବ। ଆଉ ଏଇଠୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ। ତ ଭାରତର ଇତିହାସର ଉପାଦାନ ଏଇ ଚାପ୍ଟରଟି ଆମେ ଦୁଇଟି ଭିଡ଼ିଓରେ ଶେଷ କଲେ। ସମସ୍ତଙ୍କୁ ସେୟାର କରିବ। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.